Dear students, parents and everyone, ମୁଁ ଗୁଣନିଧି ପୁଷ୍ପକାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଗୋଟିଏ ଐକିକ ଧାରା ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ସୀତା ଗୋଟିଏ କାମକୁ 12 ଦିନରେ କରିପାରେ। ସୀତା 6 ଦିନ କାମ କଲା ପରେ ମିତା ତା ସହିତ ମିଶି କାମ କଲା। କାମଟି 10 ଦିନରେ ଶେଷ ହେଲା। ତେବେ ଏଥିରୁ ଜଣାପଡ଼ୁଛି ସୀତା 10 ଦିନ ଯାକ କାମ କରିଛି ଏବଂ ମିତା କାମ କରିଛି 10 ଦିନରୁ 6 ଦିନ ଗଲେ 4 ଦିନ କାମ କରିଛି। ଲେଖିବା, ମନେକର କାମଟି 1। ସୀତା 12 ଦିନରେ କରେ ସମାନ 1। ସୀତା 12 ଦିନରେ ଏକ କାମ କରେ। ତେବେ ସୀତା ଏକ ଦିନରେ କରେ ସମାନ ତାର 12 ଭାଗରୁ 12 ବା 1 ବିଭକ୍ତ 12। ସୀତା ସମୁଦାୟ 10 ଦିନ କାମ କରିଛି। ତେଣୁ ସୀତା 10 ଦିନରେ କାମ କରିଛି। ସୀତା 10 ଦିନରେ କେତେ କାମ କରିଛି ନା 10 ଗୁଣନ 1 ବିଭକ୍ତ 12 ସମାନ 2ରେ କାଟିଲେ 2 ଷୋହଳ 12, 2 ପଞ୍ଚା 10। ତେଣୁ 5 ବିଭକ୍ତ 6 କାମ ସୀତା କରିଛି। ଅବଶିଷ୍ଟ ନିଶ୍ଚୟ ମିତା କରିଛି। ତେଣୁ ମିତା କାମ କରିଛି ସମାନ 1 ବିଯୁକ୍ତ 5 ବିଭକ୍ତ 6, ଲସାଗୁ ହେଲା 6, 6 କେ 6 ମାଇନସ୍ 5 ସମାନ 1 ବିଭକ୍ତ 6। ମିତା କେତେ ଦିନ କାମ କରିଛି ନା କାମଟି ଶେଷ ହେବାକୁ 10 ଦିନ ଲାଗିଛି। ସୀତା କରିଛି 6 ଦିନ ଏବଂ ମିତା ତାପରେ ମିଶିଛି, କାମ 10 ଦିନ ଲାଗିଛି। ତେଣୁ 10 ଦିନରୁ 6 ଦିନ ଗଲେ ଯାହା ହେଲା ମିତା ସେତିକି କାମ କରିଛି। କାମର ଅବଧି ସମାନ 10 ଦିନ। ସୀତା ପ୍ରଥମେ କରିଛି ସମାନ 6 ଦିନ। କାମର ଅବଧି ହେଉଛି 10 ଦିନ। 10 ଦିନ କାମ ଲାଗିଛି, ସୀତା ପ୍ରଥମେ 6 ଦିନ କରିଛି। ଅତଏବ ମିତା କରିଛି 10 ଦିନ ମାଇନସ୍ 6 ଦିନ ସମାନ 4 ଦିନ। ଏଇ ଯୋଉ ମିତା ସୀତା କାମ କରିଛି 5 ବିଭକ୍ତ 6 ଆଉ 1 ବିଭକ୍ତ 6 ରହିଲା, ସେଇ କାମକୁ ମିତା କରିଛି 4 ଦିନରେ। ମିତା 1 ବିଭକ୍ତ 6 କାମକୁ ସମୟ ସମାନ 4 ଦିନ। ତେବେ ମିତା ଏକାକୀ କେତେ ଦିନରେ କାମ କରିବ? ମିତା ଏକାକୀ ଏକ କାମକୁ ସମୟ ନେବ ସମାନ 4 ଦିନ ହରଣ 1 ବିଭକ୍ତ 6 ସମାନ 4 ଦିନ ଗୁଣନ 6 ବିଭକ୍ତ 1 ସମାନ 24 ଦିନ। ଅତଏବ ମିତା ଏକାକୀ 24 ଦିନରେ କାମଟି କରିବ। ମନେକର କାମଟି ଏକ, ସୀତା 12 ଦିନରେ କାମ କରେ ଏକ, ଅତଏବ ସୀତା ଏକ ଦିନରେ କାମ କରେ 1 ବିଭକ୍ତ 12। ସୀତା ମୋଟ କାମ ଯୋଉ 10 ଦିନ ଲାଗିଛି, ସେଥିରେ ସୀତା ସବୁତକ 10 ଦିନ ଯାକ କାମ କରିଛି। ଅତଏବ ସୀତା 10 ଦିନରେ କାମ କରିଛି ସମାନ 5 ବିଭକ୍ତ 6। ମିତା ଅବଶିଷ୍ଟ କାମ କରିଛି କେତେ ନା 1 ମାଇନସ୍ 5 ବିଭକ୍ତ 6 ସମାନ 1 ବିଭକ୍ତ 6। କାମ ଟୋଟାଲ ଲାଗିଛି 10 ଦିନ। ସୀତା ପ୍ରଥମେ 6 ଦିନ କାମ କରିଛି, ତାପରେ ମିତା କରିଛି। ଅତଏବ ଅବଶିଷ୍ଟ କେତେ ଦିନ ମିତା କାମ କରିଛି? ମିତା କାମ କରିଛି 4 ଦିନ। ମିତା 1 ବିଭକ୍ତ 6 କାମ କରିବାକୁ ସମୟ 4 ଦିନ। ଅତଏବ ମିତା ଏକାକୀ ଏକ କାମ କରିବାକୁ ସମୟ 24 ଦିନ। ଅତଏବ ମିତା ଏକାକୀ 24 ଦିନରେ କାମଟି କରିବ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।